ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମହାଷ୍ଟମୀର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭକାମନା ଆଉ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି କ'ଣ ବନିଛି ଦେଖନ୍ତୁ। ମୋର ତ ଆଜି ଉପବାସ, ମହାଷ୍ଟମୀ ବ୍ରତ। ଆଉ ବାପା ହେରିକା ପାଇଁ ରୋଷେଇ କରିଛି। ଆମର ଅରୁଆ ଭାତ ବନେଇଛି, ଆଉ ଡାଲି, ଆଉ ପୋଟଳ ଆଳୁ ଭଜା, ଆଉ ଆମ୍ବୁଲ ଖଜୁରୀ ଖଟା ହେଇଛି। ଦେଖନ୍ତୁ, ସେଇଟା ଟିକେ ଦେଖେଇଦେଲି। ଆଉ ପୂଜା ଯାଇଥିଲି, ଦେଖିବି ଟିକେ ଭାଇ ବି ଦେଖେଇଛି। ଆଉ ଭିଡ଼ିଓ ଟିକେ ଦେଖିଲା ଆଗରୁ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖନ୍ତୁ, ପୋଟଳ ଆଳୁଟାକୁ ଭାଜିଦେଲିଣି। ଟିକେ ଢଙ୍କେଇ ଦେଲା, ଟିକେ ଜିରା ଫୁଟେଇକି ତାକୁ ବସେଇଦେଲି। ତା ଫୋନ୍ଟା କ'ଣ ହେଇଥିଲା, ସେଇଟା ଟିକେ ଆଉ ଉଠି ପାରିନି ମୁଁ, ଆଉ ପରିବା କଟାଟା ଉଠେଇ ପାରିନି, ବ୍ୟସ୍ତ ଥିଲି। ପୂଜାରୁ ଆସିକି ଲେଟ୍ ହେଲାଣି, ଆଉ କରିପାରିଲିନି। ଆଜି ମଣ୍ଡପକୁ ଯାଇଥିଲି ପୂଜା କରିବାକୁ। ବହୁତ ବଢ଼ିଆ ପୂଜା କଲି, ଭଲ ପୁଷ୍ପାଞ୍ଜଳି ଦେଲି। ସବୁ ଠାକୁରଙ୍କୁ ସବୁ ଡାକିକି ସମସ୍ତେ ଭଲରେ ରୁହନ୍ତୁ, ପରିବାର ସମସ୍ତେ, ଯେତିକି ସବୁ ଆମର ଅଛନ୍ତି, ଆମର ଲୋକ ସବୁ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ। ଯେ ଯାହା କର୍ମ ନେଇକି ଯେ ଯାହା ଭଲରେ ରହିବେ। ଏଇ ଦେଖନ୍ତୁ, ପୋଟଳ ଆଳୁଟା କରିଦେଲିଣି। ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମର ଡାଲିଟାକୁ ସିଝେଇକି ରଖିଛି, ଏଇନେ ବଘାରିବି, ଲାଷ୍ଟରେ ଅରୁଆ ଭାତ କରିବି। ଡାଲିଟା ଟିକେ ରିଫାଇନରେ ମୁଁ କରୁଛି, ଘିଅ ନୁହେଁ। ରିଫାଇନ୍ ଦେଇଦେଲି ଟିକେ। ଜିରା ସୋରିଷ ତ ଜାଣିଛନ୍ତି ଫୁଟେଇବା, ହେଙ୍ଗୁ ଟିକେ ପକାଇବା, ଲଙ୍କାଟେ ଛିଡ଼େଇଦେବା। ତାପରେ ଡାଲିଟା ସିଝିଛି। ମୁଁ ହରଡ଼ ଡାଲି ବୁଟ ଡାଲିକି ମିଶେଇ କରିଛି। ସେମିତି ବାପା ହେରିକା ଭଲ ପାଉଛନ୍ତି ସେଇ ଡାଲିଟାକୁ, ମୁଁ ସେଥିପାଇଁ କରିଛି ହରଡ଼ ଡାଲି ଆଉ ବୁଟ ଡାଲି। ହରଡ଼ ଡାଲି ଟିକେ ବେଶୀ, ବୁଟ ଡାଲି ଅଳ୍ପ ମିଶେଇ ଦେଇଛି। ତାଙ୍କୁ ଭଲ ଲାଗେ, ସେଥିପାଇଁ ସେମିତି କରିଛି। ଆଉ ଆମ୍ବୁଲର ଖଟା କରିଛି, ପୋଟଳ ଆଳୁ ଭଜା କରିଛି। ଦେଖ, ଏଇ ଟିକେ ପକେଇଦେଲି ହେଙ୍ଗୁ ଦେଇକି, ତାପରେ ଆମେ ଛୁଙ୍କି ଦେବା ଡାଲିଟାକୁ। ତାପରେ ଆମ୍ବୁଲ ଖଟାଟା କରିଦେବା। ଆଉ ପୋଟଳ ଆଳୁ ଭଜାଟା ତ ହେଇସାରିଲାଣି। ଲାଷ୍ଟରେ ଭାତ ବସିବ। ଆଉ ମୋର ତ ଆଜି ଉପବାସ, କ'ଣ ଇଆଡ଼ୁ ସିଆଡ଼ୁ ଟିକେ ଖାଇଦେବି। ଆଉ ଭୋଗ ଫୋଗ ମୁଁ କହୁଥିଲି ତାଙ୍କୁ ମନ୍ଦିରରୁ, ସେଇ ଯେଉଁ ମଣ୍ଡପ ପାଖରୁ ଭୋଗ ଆଣିବାକୁ, ଆଣିଲେନି। ମୁଁ କହିଲି, ହଉ ତାହେଲେ ଅରୁଆ ରୋଷେଇ କରିଦେବା। ଖିଚୁଡ଼ି କରୁଥିଲି, ବାପା ମନା କଲେ, ଖିଚୁଡ଼ି ଖାଇବେନି। ଆଉ ହେଠୁ ଅରୁଆ ଭାତ, ଡାଲି, ଭଜା, ଖଟା ଏମିତି କରିଦେଲି। ଆଉ କ'ଣ କରିବା? ଆଉ ଆପଣମାନେ ସବୁ ଆଜି ମହାଷ୍ଟମୀ ବ୍ରତ ତ କରିଥିବେ, କେମିତି କ'ଣ କଲେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ସବୁ ମଣ୍ଡପରେ କଲେ ନା ନାହିଁ, କ'ଣ ସବୁ ଆଜି ଖାଇଲେ ସବୁ? କିଏ ଶାଗୁ ଦାନା ଖାଉଛନ୍ତି, କିଏ କିଏ ଜଣେ ଜଣେ ବି ଠାକୁରଙ୍କ ପାଖରେ ଖିଚୁଡ଼ି ଖାଉଛନ୍ତି, ଜଣେ ଜଣେ ଫଳ ଖାଇକି ରହୁଛନ୍ତି। ଯେଝା ଉପରେ ଯେଝା ଯିଏ ଯାହା ଖାଇକି ମାନିଲେ। ଆଉ ଭକ୍ତିରେ ଭଗବାନ ସବୁ। ଏ ଦେଖନ୍ତୁ, ଖଜୁରୀଟାକୁ ମୁଁ ଆଗରୁ ଭେଦେଇକି କାଟିକି ତା ମଞ୍ଜି ରଖିଦେଇଥିଲି। ଆଉ ଭୃସଙ୍ଗ ପତ୍ର ଆଉ ଆମର ହେଙ୍ଗୁ ଫେଙ୍ଗୁ ଦେଇ ଦେଇକି, ଫୁଟଣ ଛୁଙ୍କ ଦେଇ ଦେଇକି ପକେଇଦେଲି। ସେଟାକୁ ଟିକେ ସନ୍ତୁଳି ଦେବା ଲୁଣ ହଳଦୀ ଦେଇକି। ତାପରେ ଆମ୍ବୁଲ ବି ଭେଦେଇକି ରଖିଛି। ସନ୍ତୁଳି ଦେଲା ପରେ ତାପରେ ଆମ୍ବୁଲ ବି ଦେଇଦେବା। ପାଣି ଯେଉଁ ଭେଦେଇଥିଲି, ସେଇ ପାଣି ଦେଇଦେବା। ଏ ଆମ୍ବୁଲଟା ଟିକେ ଲୁଣିଆ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେଇଛି। ତାଙ୍କର କ'ଣ ହେବ ଯଦି ମିଶେଇ ମୁଶେଇ ଖାଇବେ। ଖଜୁରୀଟା ତ ମିଠା, ତା ସାଙ୍ଗରେ ହେଇଯିବ, ଆଉ ଚିନି ପକାଇବାକୁ ପଡ଼ିବନି। ଟିକେ ଚିନି ଭାବୁଥିଲି ପକାଇବି, ସେଠି ଟିକେ ଜଷ୍ଟ ଲୁଣ ଦେଲି। କ'ଣ ତା'ର ହେବ ମୁଁ ତ ଜାଣିନି। ଆମ୍ବୁଲଟାକୁ ଧୋଇ ଦେଇଛି, ଦେଇକି ତାକୁ ସନ୍ତୁଳି ଦେବା। ସବୁ ତ ବଘାରି ଦେଇଛି। ତାକୁ ସନ୍ତୁଳି ଦେଇକି ତାପରେ ପାଣି ଦେଇଦେବା। ସେ ସିଝିଲେ ଟିକେ ଚାପି ଚୁପା ଦେବା। ଦେଇକି ମୁଁ ପଞ୍ଚୁ ଫୁଟଣ ଗୁଣ୍ଡ ରଖିଛି, ଦେଇଦେବି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ସବୁ ଦେଇଦେବି, ଚାମଚେ ଚାମଚେ ଦେଇଦେବି। ହେଇଗଲା ଆମର ଆମ୍ବୁଲ ଖଟା, ଜଲ୍ଦି ଜଲ୍ଦି ହେଇଗଲା। ଆଉ ମୁଁ ପ୍ରଥମେ ଠାକୁରଙ୍କ କତିରେ ଦୀପ ଜାଳିକି ସବୁ ପୂଜା କରିକି ପଳେଇଥିଲି ଆମର ମଣ୍ଡପକୁ। ସେଠି ପୂଜା ସାରିକି, ପୁଷ୍ପାଞ୍ଜଳି ଦେଇ ସବୁ ସେଠି ଟିକେ ବସିଲି କିଛି ସମୟ। ତାପରେ ଆସିଲି। ଆସିକି ଏଠି ସବୁ ବାପା ହେରିକା ଖାଇନଥିଲେ, ସବୁ ଟିଫିନ୍ ଫିଫିନ୍ କଲେ ଆଉ ଭୋଗ ଖାଇଲେ ଗାଧେଇକି। ଆଉ ସିଏ ତ ଗାଧେଇଥିଲେ। ଆଉ ଏ ଦେଖନ୍ତୁ, ଯେଉଁ ଶହୀଦ ନଗର ପୂଜା ମଣ୍ଡପର ଟିକେ ଭାଇ ଦେଖନ୍ତୁ, ଦେଖନ୍ତୁ, ଭଲ ହେଇଛି। ଆପଣମାନେ ଯାଇକି ସବୁ ଦେଖନ୍ତୁ। ଏତେ ଭିଡ଼ ନାହିଁ, ବହୁତ ସୁନ୍ଦର ଲାଗିଲା, ମୁଁ ଦେଖିଲି ତ। ଦେଖନ୍ତୁ, ଆଉ ଏଇ ଠାକୁରଙ୍କର ତାଙ୍କର ସୁନାରେ ପୁରା ମୁକୁଟ ଆଉ ରୂପାରେ ଚାନ୍ଦିରେ ପୁରା ଚାରିକର ହେଇଛି। ବଢ଼ିଆ ତୋରଣ କରିଛନ୍ତି।
ଆଉ ବହୁତ ଲୋକ ହେଇଥିଲେ। ରହିଲି, ବାଏ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗରେ ନେକ୍ସଟ।